ଧକ୍କା ମାରି କରିଦେବି ଆମ ଦୁଇ ଠାକୁର।
କଣ କହିଲ ନାନୀ? ମୁଁ ରାକ୍ଷସୀ? ମୁଁ କଳଙ୍କିନୀ, ତମେ ହଉଛି ଗୋଟିଏ ରାକ୍ଷସୀ। ତମକୁ ତମ ପିତା ଦାନ କରିଥିଲେ ରାକ୍ଷସ ଶିଶୁ ବରକୁ।
ଆରେ ସତୀ, ତୁ ହଉଛୁ ବହୁତ ବଡ ରାକ୍ଷସୀ।
ନାନୀ!
କାହିଁକି ନା ଗୋଷ୍ଠୀୟ ସହିତ ତୋତେ ହରଣ କରିନେଇଥିଲା, ଆଉ ତୁ କପଟ ଛଳନା କରି ପ୍ରଭୁକୁ ଦ୍ୱିତୀୟ ବିବାହ କରିଛୁ। ଆରେ, ପ୍ରଭୁଙ୍କ ଅଷ୍ଟପାଟ ବଂଶୀ ମଧ୍ୟରେ ମୁଁ ହଉଛି ପ୍ରଥମ ପତ୍ନୀ, ଆଉ ତୁ କପଟ ଛଳନା କରି ତାଙ୍କର ସହିତ ଚାଲି ଆସିଛୁ।
ନାନୀ!
ତୁ ହଉଛୁ ମୋର ଦ୍ୱିତୀୟ ସଉତୁଣୀ। ଜାଣିଛୁ କେତେ ବଡ ଅପରାଧ କରିଛୁ ତୁ? ସତୀ ବୃନ୍ଦାବତୀକୁ ଅସତୀ କରି ତୁ ଧିକ୍କାର ଭର୍ତ୍ସନା କରିଛୁ। ୟାର ପରିଣାମ ତୋତେ ଅବଶ୍ୟ ଭୋଗ କରିବାକୁ ପଡିବ।
ନାନୀ, କଣ କହିଲ? ଧକ୍କା ଦେଇ ତଡ଼ିଦେବ? କରନ୍ତୁ ଅପେକ୍ଷା, ଯଦୁବଂଶ କୁଳବଧୂ ନିଶ୍ଚୟ ଦିନେ ହୋଇବ ପରୀକ୍ଷା। କରନ୍ତୁ ଅପେକ୍ଷା, ମୁଁ ଶକ୍ରାଜିତ ନନ୍ଦିନୀ।
ତୁ ଶେଷରେ ମତେ ମାଡ଼ ମାରିଲୁ ସତ୍ୟଭାମା। ହେଲେ ଏଇ ସତ୍ୟଭାମା, ଆଜି ପର୍ଯ୍ୟନ୍ତ ତତେ ମୁଁ ସାନ ଭଉଣୀ ବୋଲି ଭାବି ଆସିଥିଲି। ସାନ ଭଉଣୀ ଭାବି ତତେ ପ୍ରତ୍ୟେକ ଶିକ୍ଷା ଦଉଥିଲି। ହେଲେ କାହିଁକି ଧନ ଗର୍ବରେ ତୁ ଏତେ ଅନ୍ଧ ହେଇଯାଇଛୁ? ମଦ ଗର୍ବରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ଶପଥ ତୋଳିକି। ହେଲେ ମୁଁ ପରା ତୋର ବଡ ଭଉଣୀ, ତତେ କଣ ଭଲ ଶିକ୍ଷା ଦେବା ଏଇଟା ମୋର ଭୁଲ? ଠିକ ଅଛି ସତ୍ୟଭାମା, ତୁ ମତେ ମାଡ଼ ମାରି ବହୁତ ବଡ ଶିକ୍ଷା ଦେଇଛୁ। ଦେଖିବୁ ସତ୍ୟଭାମା, ଆଜିଠୁ ତତେ କେବେ କିଛି କହିବିନି ଲୋ, ଆଜିଠୁ ତତେ କେବେ କିଛି କହିବିନି। କାହିଁକି ନା ମୁଁ ପରା ହତଭାଗିନୀ ଅଭାଗିନୀଟି। ପ୍ରଭୁଙ୍କର ସଂକୁଳରେ ତତେ ଆଜି ମୁଁ କିଛି କହିଲିନି। ହେଲେ ତୁ ମତେ ଶେଷରେ ମାଡ଼ ମାରିଲୁ ସତ୍ୟଭାମା, ତୁ ମତେ ଶେଷରେ ମାଡ଼ ମାରିଲୁ, ମାଡ଼। ଶ୍ରୀକୃଷ୍ଣ ମାଧବ ଦେଇ ପରାଭବ, ନାଶନ୍ତି ଗର୍ବ ଗୌରବ, ନାଶନ୍ତି ଗର୍ବ ଗୌରବ। ଶ୍ରୀକୃଷ୍ଣ ମାଧବ ଦେଇ ପରାଭବ, ନାଶନ୍ତି ଗର୍ବ ଗୌରବ, ନାଶନ୍ତି ଗର୍ବ ଗୌରବ। ସେଥିପାଇଁ ଛାଡ଼ି ଗୋପ ଭୁବନକୁ, ସେଥିପାଇଁ ଛାଡ଼ି ଗୋପ ଭୁବନକୁ, ସମୁଦ୍ର ମଧ୍ୟେ ଉଦ୍ଭବ, ସମୁଦ୍ର ମଧ୍ୟେ ଉଦ୍ଭବ। ପୁତନା କୁମାରୀ ନାରୀ ବଧ କରି, ମହାପାପେ ପରାଛନ୍ତି ଭାଗିଦାରୀ। ପୁତନା କୁମାରୀ ନାରୀ ବଧ କରି, ମହାପାପେ ପରାଛନ୍ତି ଭାଗିଦାରୀ।
ମନ ପୁଣ୍ୟ କର ତୁମେ ଶୂନ୍ୟ, ଅଛି ଗର୍ବ ପୁଣ୍ୟ କର ତୁମେ ଶୂନ୍ୟ, ସତେ କି ଏ ଜୀବ ଜୀବ ଆଟ କି ଧର୍ମ ସହିବ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଏଇ ସତ୍ୟଭାମାର ଗର୍ବ ଅହଙ୍କାରକୁ ତମେ ଭାଙ୍ଗି ଚୂର୍ଣ୍ଣ କରିଦିଅ ଆଉ ନିଶ୍ଚୟ ତାକୁ ସଜାଇ ଦିଅ ଦୁନିଆ ଦାଣ୍ଡରେ ସତୀ ପତିବ୍ରତା। ହଁ ପ୍ରଭୁ, ନିଶ୍ଚୟ ତାକୁ ସଜାଇ ଦିଅ ଏଇ ଦୁନିଆ ଦାଣ୍ଡରେ ସତ୍ୟ ଦେବତା। ସତ୍ୟଭାମା, ତୁ ଯୋଉ ଗର୍ବ ଅହଙ୍କାର ଦେଖୁଛୁ, ଦେଖିବୁ ସତ୍ୟଭାମା, ଏଇ ଗର୍ବ ତୋର ନିଶ୍ଚୟ ଦିନେ ଚୂର୍ଣ୍ଣ ହେଇଯିବ। ହଁ ସତ୍ୟଭାମା,